ତ ହ୍ୟାଲୋ ପିଲାମାନେ, ସୋସିଓଲୋଜି ବା ସମାଜ ବିଜ୍ଞାନର ଗୋଟିଏ ପିଲାମାନେ ମାରାଥନ୍ କ୍ଲାସ୍, ଯେଉଁଠି ଆମେ 2 ମାର୍କିଆ 3 ମାର୍କିଆ ଆଲୋଚନା କରିବା ପିଲାମାନେ ଏଠି, ବୁଝିପାରିଲ? ତ ଏଇ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଯେତେ ବି ଅଛି କ'ଣ ନା 2 ବା 3 ମାର୍କିଆ ସବୁ ଆଲୋଚନା କରିବା। 2 ମାର୍କିଆ ନେଇକି 3 ମାର୍କିଆ ପୁରା ସବୁ ଯଦି ସିଲେକ୍ସନ୍ 100% ସିଲେକ୍ସନ୍ ଦେବି ପିଲାମାନେ। ତ ଏଇଠୁ ହିଁ ପଡ଼ିବ ପିଲାମାନେ। ଓକେ, 2 ମାର୍କିଆ 3 ମାର୍କିଆ ଆଉ ବହୁତ ସ୍ମୁଥ୍ ଭାବରେ ମୁଁ ବୁଝାଇବାକୁ ଚେଷ୍ଟା କରିବି। ଓକେ, ତ ପିଲାମାନେ ପ୍ରଥମ କୋଶ୍ଚିନ୍ ନା ସାମ୍ପ୍ରଦାୟିକବାଦ ବୋଇଲେ କ'ଣ ପିଲାମାନେ? ନା ସାମ୍ପ୍ରଦାୟିକବାଦ ବୋଇଲେ କ'ଣ ପିଲାମାନେ? ମୁଁ ଯେଉଁଟା ମୋ ବର୍ଷରେ ମୁଁ ସବୁ ନୋଟ୍ କରିଥିଲି ପିଲାମାନେ, ଏଇଟା ସବୁ କାମ ଦେବ। ଓକେ, ତାକୁ ମୁଁ PDF କରିଦେଇଛି ବା PPT ତିଆରି ଦେଇଛି। ଓକେ, ଧର୍ମକୁ ଆଧାର କରି ପିଲାମାନେ, ସାମ୍ପ୍ରଦାୟିକ ଧର୍ମକୁ ଆଧାର କରି ସଂଗଠିତ ହୋଇଥିବା, ଧର୍ମକୁ ଆଧାର କରି ସଂଗଠିତ ହୋଇଥିବା ଗୋଟିଏ ଗୋଷ୍ଠୀକୁ ସମ୍ପ୍ରଦାୟ କୁହାଯାଏ। ଓକେ, ଧର୍ମକୁ ଆଧାର କରି ସଂଗଠିତ ହୋଇଥିବା ଗୋଟିଏ ଗୋଷ୍ଠୀ କ'ଣ ସମ୍ପ୍ରଦାୟ କୁହାଯାଏ। ରାଷ୍ଟ୍ରରେ ବସବାସ କରୁଥିବା ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଥିବା ପରସ୍ପର ପ୍ରତି ଘୃଣା, ବିଦ୍ୱେଷ, ହିଂସା ଓ ସଂକୀର୍ଣ୍ଣ ମନୋଭାବକୁ ସାମ୍ପ୍ରଦାୟିକବାଦ କୁହାଯାଏ। ଏହା ରାଷ୍ଟ୍ର ନିର୍ମାଣ ତଥା ଜାତୀୟ ସଂହତି ପ୍ରତି ବିପଦ ସୃଷ୍ଟି କରିଥାଏ। ନା କ'ଣ ହୋଇଥାଏ ନା ଦେଖ, ରାଷ୍ଟ୍ରରେ ବସବାସ କରୁଥିବା ସମ୍ପ୍ରଦାୟ ମଧ୍ୟରେ ଥିବା ପରସ୍ପର ପ୍ରତି ଘୃଣା, ବିଦ୍ୱେଷ ବା ବିଦ୍ୱେଷ, ହିଂସା ଓ ସମ୍ପର୍କୀୟ ମନୋଭାବକୁ ସାମ୍ପ୍ରଦାୟିକବାଦ କୁହାଯାଏ। ତାପରେ ସମ୍ପର୍କ ଥିବାଟା ଯେଉଁଟା, ଏହା ରାଷ୍ଟ୍ର ନିର୍ମାଣ ପ୍ରଥା ଯଦି ରାଷ୍ଟ୍ର ନିର୍ମାଣ ତଥା ଜାତୀୟ ସଂହତି ପ୍ରତି ଗୋଟେ ବିପଦ ଅଛି। ଓକେ, ବିପଦ ଅଟେ। ଓକେ, ବୁଝିଲ? ଓକେ, ସାମ୍ପ୍ରଦାୟିକ କ'ଣ? ସାମ୍ପ୍ରଦାୟିକ ଗୋଟେ ଗୋଷ୍ଠୀକୁ ନେଇ ଜଣାଯାଏ ପିଲାମାନେ, ଯେଉଁଟାକି ଆମ ପରସ୍ପର ବିଦ୍ୱେଷ ହିଂସା ଯେଉଁଟା ଅଛି। ଓକେ, ଆଉ ଏହା ଗୋଟେ ସାମ୍ପ୍ରଦାୟିକବାଦ ପ୍ରତି ଗୋଟେ କ'ଣ ନା ଜାତୀୟ ସଂହତି ପ୍ରତି ଗୋଟେ ବିପଦ ଅଟେ। ଓକେ ପିଲାମାନେ, ବୁଝିଲ? ଆଞ୍ଚଳିକବାଦ କ'ଣ ପିଲାମାନେ? ନା ଆଞ୍ଚଳିକବାଦ ଇମ୍ପୋର୍ଟାଣ୍ଟ ପିଲାମାନେ। ନା ଆଞ୍ଚଳିକବାଦ ହେଉଛି ଏକ ସଂକୀର୍ଣ୍ଣ ଚିନ୍ତାଧାରା। ନା ଆଞ୍ଚଳିକବାଦ କ'ଣ ପିଲାମାନେ? ନା ଏକ ସଂକୀର୍ଣ୍ଣ ଚିନ୍ତାଧାରା ଯାହା ଗୋଟିଏ ଅଞ୍ଚଳର ଲୋକମାନଙ୍କ ମନରେ, ନା ଗୋଟିଏ ଅଞ୍ଚଳର ଲୋକମାନଙ୍କ ମନରେ ସେହି ଅଞ୍ଚଳ ପ୍ରତି ଅହେତୁକ ପ୍ରେମ ଭାବ ଜାଗ୍ରତ କରିଥାଏ। ଏହା କେନ୍ଦ୍ର ସରକାର ବିରୁଦ୍ଧରେ ଏକ ଆନ୍ଦୋଳନ ପିଲାମାନେ। ଆଞ୍ଚଳିକବାଦ ନିଜ ଅଞ୍ଚଳକୁ ପ୍ରେମ କରିବା ପିଲାମାନେ, ନିଜ ଅଞ୍ଚଳ ପ୍ରତି ପ୍ରେମ ଦେଖାଇବା ଆଉ ଅନ୍ୟ ଅଞ୍ଚଳ ପ୍ରତି ବିଦ୍ୱେଷ ବା ଅସାଦର ଆଞ୍ଚଳ କରିବାକୁ ଆଞ୍ଚଳିକବାଦ କୁହାଯାଏ। ପୁରା ଡାଇରେକ୍ଟ ଏଇଟା। ଓକେ, ନିଜକୁ ନିଜ ଅଞ୍ଚଳକୁ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ବିଦ୍ୱେଷ ଭାବ ବା ଘୃଣା ଭାବ ଦେଖାଇବାକୁ ଆଞ୍ଚଳିକବାଦ କୁହାଯାଏ। ଓକେ ପିଲାମାନେ, ଆଗକୁ ବଢ଼ିବା। ଓକେ, ତାପରେ ରହିଲା ପିଲାମାନେ ଟିକେ ନା ପିଲାମାନେ 3 ନମ୍ବର କ'ଣ ଦିଆଯାଇଛି ନା ଜାତୀୟବାଦ କହିଲେ କ'ଣ ବୁଝ ପିଲାମାନେ? ନା ଜାତୀୟବାଦ କହିଲେ କ'ଣ ପିଲାମାନେ? ନା ପିଲାମାନେ ସ୍କ୍ରିନ୍ ଆଗ ଦିଆଯାଇଛି ନା ଜାତୀୟବାଦ କହିଲେ ପିଲାମାନେ ଉଗ୍ର ଜାତିପ୍ରୀତି, ଅନ୍ୟ ଜାତି ସହ ତୁଳନାତ୍ମକ ବିଦେଶ ଜନିତ ଚେତନାକୁ ଜାତୀୟବାଦ କୁହାଯାଏ। ତା ସମ୍ପୂର୍ଣ୍ଣ ଅର୍ଥ ପିଲାମାନେ ନା ନିଜ ଜାତି ପ୍ରତି ପ୍ରେମ କରିବା ଆଉ ଅନ୍ୟ ଜାତି ପ୍ରତି ବିଦେଶ ଭାବ ବା ଅହେତୁକ ହିଂସା ଦେଖାଇବା, ତାହାକୁ ଜାତୀୟବାଦ କୁହାଯାଏ ପିଲାମାନେ। ଓକେ, ଯେତେବେଳେ ସମାଜରେ ଗୋଟିଏ ଜାତିର ଲୋକମାନେ ଅନ୍ୟ ଜାତିର ଲୋକମାନଙ୍କୁ ଘୃଣା କରି ନିଜର ଶ୍ରେଷ୍ଠ ପିଲାମାନେ, ଅନ୍ୟ ଜାତିକୁ ଘୃଣା କରି ନିଜର ଶ୍ରେଷ୍ଠ ନା କ'ଣ ମଣିଥାନ୍ତି ନା ପିଲାମାନେ ମଣିଥାନ୍ତି, ନିଜକୁ ଶ୍ରେଷ୍ଠ ମଣିଥାନ୍ତି, ତାହାକୁ ଜାତୀୟବାଦ କୁହାଯାଏ ପିଲାମାନେ। ବୁଝିଲେ ଯେଉଁଟା ଯାହା ସାମାଜିକ ଶୃଙ୍ଖଳା ସୃଷ୍ଟି କରିବା ସହିତ ଦେଶ ଗଠନ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ଏହା ଗୋଟେ ବି ଦେଶ ବା ଆମ ଜାତୀୟ ସଂହତି ପ୍ରତି ଗୋଟେ ପ୍ରତିବନ୍ଧକ ପିଲାମାନେ, ବୁଝିଲ ନା? ନିଜ ଜାତି ପ୍ରତି ଅହେତୁକ ଭଲ ପାଇବା, ଅନ୍ୟ ଜାତି ପ୍ରତି ଘୃଣା ବିଦ୍ୱେଷ ଭାବ ଦେଖାଇବାକୁ ନା କ'ଣ ଜାତୀୟବାଦ କୁହାଯାଏ ପିଲାମାନେ। ସଠିକ୍ ଆନ୍ସର୍ ହେଲା, ବୁଝିଲ? ଆତଙ୍କବାଦ ବା ସନ୍ତ୍ରାସବାଦ କ'ଣ ପିଲାମାନେ? ନା ପିଲାମାନେ ଆତଙ୍କବାଦ ସନ୍ତ୍ରାସବାଦ କରି କ'ଣ ବୁଝୁଛି ଟିକେ। ଓକେ, ନା ପିଲାମାନେ ଆତଙ୍କବାଦ ବା ଆତଙ୍କବାଦ ଏକ ଉପ ନା ଆତଙ୍କବାଦ ଏକ ଉପ କୌଶଳ ଯାହା ହିଂସା ଓ ଭୟ ମାଧ୍ୟମରେ ଚାପ ସୃଷ୍ଟି କରି ବିଧସଙ୍ଗତ କର୍ତ୍ତୃପକ୍ଷ ଓ ଶାସନ କାଳରୁ ଲକ୍ଷ୍ୟ ହାସଲ କରିବା ଚାହେଁ। ନା ଆତଙ୍କବାଦ କ'ଣ ପିଲାମାନେ? ନିଜକୁ ଆତଙ୍କ ଦେଖି ବା ଅନ୍ୟମାନଙ୍କୁ ଡରାଇ ଧମକାଇ ନିଜ ଆଡ଼କୁ ବିସଙ୍ଗତ କର୍ତ୍ତୃପକ୍ଷ ଓ ଶାସନ କାଳରୁ ହାସ୍ୟ ଏକ କରି ଚାଲିଛି। ଓକେ ପିଲାମାନେ, ତାଙ୍କ ନିଜ କ'ଣ ନା ଲକ୍ଷ୍ୟ ଚାହିଁବା ଆଉ ଆମ ଜନସାଧାରଣଙ୍କୁ କ୍ଷତି ପହଞ୍ଚାଇବାକୁ ଆତଙ୍କବାଦ କୁହାଯାଏ ପିଲାମାନେ, ବୁଝିଲ? ଏହା ଗୋଟେ କ'ଣ ନା ଏଇଟା ଜାତୀୟ ସଂହତି ପ୍ରତି ଗୋଟେ ବାଧକ। ଓକେ ପିଲାମାନେ, ବାଧକ। ତାପରେ ପିଲାମାନେ ରାଷ୍ଟ୍ର ନିର୍ମାଣ ବା ଦେଶ ଗଠନ କହିଲେ କ'ଣ ବୁଝ? ନା ପିଲାମାନେ ରାଷ୍ଟ୍ର ନିର୍ମାଣ ବା ଦେଶ ଗଠନ କହିଲେ କ'ଣ ବୁଝ? ନା ରାଷ୍ଟ୍ର ନିର୍ମାଣ ହେଉଛି ଏକ ସଚେତନ, ରାଷ୍ଟ୍ର ନିର୍ମାଣ ଗୋଟେ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା। ନା ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା ଯାହା ରାଷ୍ଟ୍ରର ସର୍ବବିଧ କ'ଣ ସବୁ ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରେ। ଏହା ସମାଜର ଗୁଣାତ୍ମକ ପରିବର୍ତ୍ତନ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ ବା କରେ, ବୁଝିଲ? ରାଷ୍ଟ୍ର ନିର୍ମାଣ ହେଉଛି ସଚେତନ ବା ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରେ। ଏହା ସମାଜର ଗୁଣାତ୍ମକ ପରିବର୍ତ୍ତନ ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ ପିଲାମାନେ। ବୁଝିଲ? ଓକେ, ଟିକେ ରୁହ। ଓକେ, ତାପରେ ରହିଲା ପିଲାମାନେ ଧର୍ମାନ୍ଧତା। ବା ଧର୍ମାନ୍ଧତା କହିଲେ କ'ଣ ବୁଝ ପିଲାମାନେ? ନା ବୁଝ ପିଲାମାନେ, ଭାରତ ବିଭିନ୍ନ ଧର୍ମାବଳୀ ନା ଅଛନ୍ତି। ଭାରତରେ ବିଭିନ୍ନ ଧର୍ମାବଳୀ ଅଛନ୍ତି ବା ବିଭିନ୍ନ ଧର୍ମର ଲୋକ ଅଛନ୍ତି। ସେମାନଙ୍କ ମଧ୍ୟରୁ ଯେଉଁମାନେ ସଂସ୍କାର ବିରୋଧୀ ନା ଯେଉଁମାନେ ସଂସ୍କାର ବିରୋଧୀ, ସଂସ୍କାର ଯେଉଁ ବିରୋଧ କରୁଛି, ଧର୍ମାନ୍ଧ ଅର୍ଥାତ୍ ତାଙ୍କ ଭାବନା ଧର୍ମାନ୍ଧତା ଉପରେ ପରିପୂର୍ଣ୍ଣ ପିଲାମାନେ। ନା ବୁଝିଲ? ଧର୍ମାନ୍ଧତା କହିଲ ନା ଯେଉଁମାନେ ଗୋଟେ ଧର୍ମ ସଂସ୍କାର ବିରୋଧୀ ଉପରେ ସେମାନେ ଧର୍ମାନ୍ଧତା ପିଲାମାନେ। ଗୋଟେ ଧର୍ମକୁ କ'ଣ କରିବେ ନା ବିରୋଧ କରିବେ, ତାକୁ ଧର୍ମାନ୍ଧତା କୁହାଯାଏ ପିଲାମାନେ। ତାହା ଗୋଟେ ଲକ୍ଷ୍ୟ ହେଉଛି, ବୁଝିଲ? ଓକେ, ଆଉ ରହିଲା ପିଲାମାନେ ନା ତା କଥା ହେଉଛି ଧର୍ମାନ୍ଧତା ବା ପରିପୂର୍ଣ୍ଣ, ଧର୍ମାନ୍ଧତାରେ ପରିପୂର୍ଣ୍ଣ ବା ଗୋଟେ ଧର୍ମ ଉପରେ ଯେମିତିକି ଆକ୍ଷିକ ଏଇଟା କରିବା ବା ତାପରେ ଘୃଣା ବ୍ୟବହାର ଦେଖିବା, ଏଇ ସମାନର। ଓକେ ପିଲାମାନେ, ତାକୁ କ'ଣ ଧର୍ମାନ୍ଧତା କୁହାଯାଏ। ତାପରେ ରାଷ୍ଟ୍ର ନିର୍ମାଣ ପ୍ରତି ପ୍ରତିବନ୍ଧକ ହେଉଛି କାରଣ ଗୁଡ଼ିକ ଲେଖ ପିଲାମାନେ। ରାଷ୍ଟ୍ର ନିର୍ମାଣ ପ୍ରତିବନ୍ଧକ ହେଉଥିବା କାରକ ବା କାରଣ ଗୁଡ଼ିକ ଲେଖ। ଓକେ, ତ ପିଲାମାନେ, ରାଷ୍ଟ୍ର ନିର୍ମାଣ ପଥରେ ନା ରାଷ୍ଟ୍ର ନିର୍ମାଣ ପଥରେ ନା ପଥରେ ଅନେକ ପ୍ରତିବନ୍ଧକ ରହିଛି। ସେଗୁଡ଼ିକ ମଧ୍ୟରୁ ସାମ୍ପ୍ରଦାୟିକବାଦ, ଆଞ୍ଚଳିକବାଦ, ଜାତୀୟତାବାଦ, ସନ୍ତ୍ରାସବାଦ ଇତ୍ୟାଦି ପ୍ରଧାନ ପିଲାମାନେ। ଏପଟେ ଇମ୍ପୋର୍ଟାଣ୍ଟ କେଉଁଟା ନା ସମ୍ପ୍ରଦାୟବାଦ, ଜାତୀୟତାବାଦ, ଆଉ ରହିଲା ଆଞ୍ଚଳିକବାଦ, ଜାତିବାଦ, ସମ୍ପ୍ରଦାୟବାଦ ଇତ୍ୟାଦି ପ୍ରଧାନ ପିଲାମାନେ। ଏମାନେ ଇମ୍ପୋର୍ଟାଣ୍ଟ। ଓକେ, ବୁଝିଲ? ତାପରେ ଆଗକୁ ବଢ଼ିବା। ଓକେ ପିଲାମାନେ, 8 ନମ୍ବର ଯେଉଁଟା ଅଛି କି ଇମ୍ପୋର୍ଟାଣ୍ଟ ପିଲାମାନେ, ଏକ ପୂର୍ଣ୍ଣାଙ୍ଗ ରାଷ୍ଟ୍ର ଗଠନ କରିବା ପାଇଁ ଆଧୁନିକ ରାଷ୍ଟ୍ରକୁ କ'ଣ ଅତିକ୍ରମ କରିବାକୁ ଆବଶ୍ୟକ ପିଲାମାନେ? ହଁ, ଏକ ପୂର୍ଣ୍ଣାଙ୍ଗ ରାଷ୍ଟ୍ର ଗଠନ କରିବା ପାଇଁ ଆଧୁନିକ ରାଷ୍ଟ୍ରମାନଙ୍କୁ କ'ଣ ଅତିକ୍ରମ କରିବା ଆବଶ୍ୟକ ପିଲାମାନେ? ନା ସଠିକ୍ ଆନ୍ସର୍ ପିଲାମାନେ, ଏକ ପୂର୍ଣ୍ଣାଙ୍ଗ ରାଷ୍ଟ୍ର ଗଠନ କରିବା ପାଇଁ ରାଷ୍ଟ୍ରକୁ 6ଟି ସଙ୍କଟ ପରିପ୍ରେକ୍ଷୀରେ ଅତିକ୍ରମ କରିବାକୁ ଆବଶ୍ୟକ। ସେଗୁଡ଼ିକ ହେଲା ପରିଚୟ, ବିଧ୍ୱଂସଗତ, ଅନ୍ତଃପ୍ରବେଶ, ଅନ୍ତର୍ଗ୍ରହଣ, ସଂହତି ଓ ବିତରଣ। ପିଲାମାନେ, ଯେଉଁଟା ଦିଆହେଇଛି ସେଟାକୁ କ'ଣ ଅତିକ୍ରମ କରିବାକୁ ପଡ଼ିବ। ଓକେ, ତାପରେ ରହିଲା ପିଲାମାନେ, ରାଷ୍ଟ୍ର ନିର୍ମାଣ ଦୁଇଟି ଉପାଦାନ କ'ଣ ପିଲାମାନେ? ରାଷ୍ଟ୍ର ନିର୍ମାଣ ପାଇଁ ଦୁଇଟି ଉପାଦାନ ହେଉଛି ପିଲାମାନେ। ସଠିକ୍ ଆନ୍ସର୍ ହେଉଛି ପିଲାମାନେ, ରାଷ୍ଟ୍ର ନିର୍ମାଣ ପାଇଁ ଅନେକ ଉପାଦାନ ରହିଛି, ସେଗୁଡ଼ିକ ମଧ୍ୟରୁ ଦୁଇଟା ହେଲା ଜାତୀୟ ଲକ୍ଷ୍ୟ ଓ ସୁଦକ୍ଷ ନେତୃତ୍ୱ ପିଲାମାନେ। କ'ଣ ଗୋଟେ ଜାତୀୟ ଲକ୍ଷ୍ୟ ଓ ସୁଦକ୍ଷ ନେତୃତ୍ୱ ପିଲାମାନେ, ଦୁଇଟା ହେଲା ପିଲାମାନେ। ଓକେ, ତାପରେ ପିଲାମାନେ 10 ନମ୍ବର ଯେଉଁଟା ରହିଛି ନା କ'ଣ ଦେଇଛି ନା ରାଷ୍ଟ୍ର ନିର୍ମାଣରେ ବୁଦ୍ଧିଜୀବୀମାନଙ୍କୁ ଭୂମିକା କ'ଣ ପିଲାମାନେ? ବୁଦ୍ଧିଜୀବୀ ବା ଜ୍ଞାନୀମାନଙ୍କ ତାଙ୍କର କ'ଣ ନା ଭୂମିକା କ'ଣ, ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ପିଲାମାନେ ବୁଝିବା ନା। ରାଷ୍ଟ୍ର ନିର୍ମାଣ ବୁଦ୍ଧିଜୀବୀଙ୍କ ଯଥା ତାଙ୍କ ମତରେ ରାଷ୍ଟ୍ରନାୟକ, ରାଜନେତା, ସମାଜବାଦୀ, ଶିକ୍ଷକ, ଓକିଲ, ପ୍ରଶାସନିକ ଇତ୍ୟାଦି ଯଥେଷ୍ଟ ଭୂମିକା ରହିଛି। ସେମାନଙ୍କ ମତାମତ, ଆଲୋଚନା, ଗବେଷଣା ଇତ୍ୟାଦି ସରକାରଙ୍କୁ ଠିକଣା ବାଟରେ ଯିବା ପାଇଁ ସାହାଯ୍ୟ କରିଥାଏ। ତ ବୁଝିଲେ ପିଲାମାନେ ନା କ'ଣ ନା ସମାଜସେବା, ଶିକ୍ଷକ, ଓକିଲ ଏମାନେ ଯେଉଁଟା ଅଛନ୍ତି ଯଥେଷ୍ଟ ଭୂମିକା ରହିଛି। ସେମାନଙ୍କ ମତାମତ, ଆଲୋଚନା, ଗବେଷଣା ଇତ୍ୟାଦି ସରକାରଙ୍କ ଠିକଣା ବାଟରେ ଯିବା ପାଇଁ ସାହାଯ୍ୟ କରିଥାଏ ପିଲାମାନେ। ତ ବୁଝିଲେ ପିଲାମାନେ? ଆଉ ଦେଖିବା ପିଲାମାନେ, ଜାତୀୟ ପିଲାମାନେ, ଜାତୀୟ ରାଜନୈତିକ ସଂସ୍କୃତି କହିଲେ କ'ଣ ବୁଝ ପିଲାମାନେ? ନା ପିଲାମାନେ, ଯେଉଁ ଗୋଟିଏ ଜାତୀୟ ରାଜନୈତିକ ଓ ସାମାଜିକ ସଂସ୍କୃତି ଜନସାଧାରଣଙ୍କୁ ଏକତ ସୂତ୍ରରେ ବା ଗୋଟିଏ ସୂତାରେ ବାନ୍ଧିକି ରଖିଛି ବା ସୂତ୍ରରେ ବାନ୍ଧି ରଖୁଥାଏ, ସେ ରାଷ୍ଟ୍ରରେ ରାଷ୍ଟ୍ର ନିର୍ମାଣ ସହଜ ହୋଇପାରେ। ଜାତୀୟ ସଂହତି ହାସଲ କରିବା ରାଷ୍ଟ୍ର ନିର୍ମାଣ ଲକ୍ଷ୍ୟ ପୂର୍ବରୁ ଭାରତ ଭଳି ସଂସ୍କୃତ ବହୁ ଦେଶର ଏକ ଜାତୀୟ ସଂହତି ସୃଷ୍ଟି କରିବା ଗୁରୁତ୍ୱପୂର୍ଣ୍ଣ ଦିଆଯାଉଛି। ଆଉ ଗୋଟେ ସୂତାରେ ଆମେ ଯଦି ରହୁଛେ, ଗୋଟେ ନା ଗୋଟେ ଭେଦଭାବ ନଥିବ, ଗୋଟେ ସୂତାରେ ଆମେ ବାନ୍ଧିକି ରହୁଥିବା ହେବ, ସେଟା କ'ଣ ଜାତୀୟ ରାଜନୈତିକ ସଂସ୍କୃତ ବା ଗୋଟେ ସଂସ୍କୃତି ଆମର ଗୋଟେ ଥିବାର ଅଛି, ସେଟାକୁ ଆମେ ବୁଝିବା। ଓକେ ପିଲାମାନେ, ନୋଟ୍ କରି ପକାନ୍ତୁ। ଓକେ ପିଲାମାନେ, ଜାତୀୟ ଭାବନା କ'ଣ ପିଲାମାନେ ନା ନ୍ୟାସନାଲ୍ ଥିଙ୍କିଂ କ'ଣ ପିଲାମାନେ? ଓକେ, ନା ଏକ ରାଷ୍ଟ୍ରରେ ସଫଳ ପାଇଁ ନା ଗୋଟେ ରାଷ୍ଟ୍ରରେ ସଫଳ ପାଇଁ ଭାବନା ଏକ ଭର୍ତ୍ତି ଭାବନା କରିବା ଗୋଟେ ସମ୍ଭବ। ଓକେ, ଏଠାରେ ନାଗରିକତା ମାନେ ସଂକୀର୍ଣ୍ଣ, ନାଗରିକତା ମାନେ କ'ଣ ସଂକୀର୍ଣ୍ଣ ଆଞ୍ଚଳିକ ତଥା ପୂର୍ବ ପରିଚୟ ଭୂଇଁ ଜାତୀୟ ମହାସ୍ରୋତରେ ସାମିଲ ହେବା ଜାତୀୟ ଭାବନା ଅଟେ। ସମସ୍ତେ ଗୋଟେ ଏକଜୁଟ ହୋଇ ଗୋଟେ ସାମିଲ ହେବେ, ଗୋଟେ ନା ଗୋଟେ ପର୍ଟିକୁଲାର ପ୍ଲେସ୍ ବା ଗୋଟେ ଗୋଟେ ଜାଗାରେ ଯେଉଁଟାକି ଭର୍ତ୍ତି ହେବେ, ତାହାକୁ ଆମେ କ'ଣ କହିବା ନା ଜାତୀୟ ଭାବନା କହିବା। ଗୋଟେ ତାଙ୍କ ଫିଲିଂ ଥିବାର ଅଛି, ଗୋଟେ ଏକତ୍ର ହୋଇକରି ସେମାନେ ଯେଉଁ କାର୍ଯ୍ୟ କରନ୍ତି ତାକୁ ଜାତୀୟ ଭାବନା କୁହାଯାଏ ପିଲାମାନେ। ତ ବୁଝିପାରୁଥିବ, ତ ସାମିଲ ହୋଇ ଗୋଟେ ଜାତୀୟ ଭାବନା ଅଟେ। ତ ଆଞ୍ଚଳିକ ତଥା ପୂର୍ବ ପରିଚୟ ଭୂଇଁ ଜାତୀୟ ମହାସ୍ରୋତରେ ସାମିଲ ହେଇ ଗୋଟେ ଜାତୀୟ ଭାବନା ଅଟେ। ଓକେ ପିଲାମାନେ, ବୁଝିଲ? ତ ଆଜି ପାଇଁ ଏତିକି ହିଁ ପିଲାମାନେ। ସୋସିଓଲୋଜିର ଯେମିତିକି ମୁଁ ପିଲାମାନେ 2 ଆଉ 3 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ଦେଇଦେଇଛି, ସେମିତି ମୁଁ ଆଉ ଲଙ୍ଗ୍ କୋଶ୍ଚିନ୍ ବି ଦେବି ପିଲାମାନେ। ଏଇଟା 100% ପଡ଼ିବ ପିଲାମାନେ। ସିଲେକ୍ସନ୍ ମୁଁ ଯେଉଁଟାକି ସିଲେକ୍ସନ୍ ଦେଉଛି ପୁରା 100% କହୁଛି, ମାଳିଆ ନୁହଁ, ମୁଁ ରିସର୍ଚ୍ଚ କରୁଛି ପିଲାମାନେ ଏତିକି। ତ ପିଲାମାନେ, ଆଜି ପାଇଁ ଏତିକି ହିଁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ନୂଆ ଏମିତି ଏଣ୍ଟରଟେନମେଣ୍ଟ ସହିତ। ଓକେ,